ପଜିଟିଭ ରହିବା ପାଇଁ, ପଜିଟିଭ ମାଇଣ୍ଡ ସେଟ୍ ପାଇଁ, ପଜିଟିଭ ଏନର୍ଜି ପାଇଁ ଧ୍ୟାନ। Pal, spiritual teacher, Art of Living teacher, yoga and meditation teacher, Sudarshan Kriya teacher. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଧ୍ୟାନ ଆମର ଗଭୀରତମ ମନ ଉପରେ ପ୍ରଭାବ ପକାଇଥାଏ, ଗଭୀରରୁ ଗଭୀରତମ ମନ ଉପରେ ପ୍ରଭାବ ପକାଏ ଏବଂ ଆମକୁ ନିଜର ଆତ୍ମା ସହିତ ଯୋଡ଼ିଥାଏ, ବର୍ତ୍ତମାନ କ୍ଷଣରେ ମନକୁ ଆଣିଥାଏ। ତ ପ୍ରଥମ ହେଲା ଧ୍ୟାନ ଆମକୁ କ'ଣ କରେ? ଶରୀର ସ୍ତର ଉପରେ କାମ କରେ, ଫଳରେ ରୋଗ ବ୍ୟାଧି ସମ୍ପୂର୍ଣ୍ଣ ଆମେ ସୁସ୍ଥ ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ସମସ୍ୟାରୁ ମଧ୍ୟ ମୁକ୍ତ ହୁଅନ୍ତି। ସେକେଣ୍ଡରେ ଆସୁଛି, ପ୍ରଥମେ ଆମର ଆସୁଛି ଶରୀର ମାନେ ସ୍ତରରେ ସୁସ୍ଥତା ଆଣେ, କାହିଁକି ନା ଆମର ଏନର୍ଜି ଲେଭେଲ ବଢ଼ି ରହେ। ସେକେଣ୍ଡରେ ଆସୁଛି ଆମର ମନ, ହେଲା। ମନ କେତେବେଳେ ପ୍ରେଜେଣ୍ଟ ମୁମେଣ୍ଟରେ ରହେ ନାହିଁ, ବର୍ତ୍ତମାନ କ୍ଷଣରେ ରହେ ନାହିଁ, ସେ ସବୁବେଳେ ପାଷ୍ଟ ଏବଂ ଫ୍ୟୁଚରରେ ଘୁରି ବୁଲୁଥାଏ। ତେଣୁ ଧ୍ୟାନ ଆମକୁ ପ୍ରେଜେଣ୍ଟ ମୁମେଣ୍ଟରେ ଆଣେ। କେମିତି ନା ଆମେ ନିଜର ମନକୁ ଆସପାସ ଜିନିଷ ଉପରେ, ଶ୍ୱାସ ଉପରେ ନିଜର ମନକୁ ଧୀରେ ଧୀରେ ନେଇ ଆସି ଆମେ ତାକୁ ଷ୍ଟାବଲ କରିଦିଅନ୍ତି ବର୍ତ୍ତମାନ କ୍ଷଣରେ ଏବଂ ଅନୁଧ୍ୟାନ କରନ୍ତି ନିଜର ସ୍ୱରୂପକୁ। ଯେତେବେଳେ ଗଭୀରତମ ଧ୍ୟାନ ହେବ ନା, ଧ୍ୟାନର ଅଭ୍ୟାସ ଲାଗିଯିବ, ସେତେବେଳେ ଆମେ ନିଜର ସ୍ୱରୂପକୁ ଚିହ୍ନିବାରେ ଲାଗିବା, ଜାଣିବାରେ ଲାଗିବା। ଏବଂ ଥାର୍ଡ ହେଉଛି ବୁଦ୍ଧି ସ୍ତରରେ। ବୁଦ୍ଧି ଯାହାକୁ ପ୍ରୟୋଗ କରି ଆମେ କାମ କରୁଛେ, ହେଲା। ଆମର ମାଇଣ୍ଡର ସେକେଣ୍ଡ ସ୍ତର ହେଉଛି ବୁଦ୍ଧି। ଇଣ୍ଟେଲେକ୍ଟ ସ୍ତରରେ, ବୁଦ୍ଧି ସ୍ତରରେ କାମ କରୁଛି। ବୁଦ୍ଧିକୁ ତୀକ୍ଷ୍ଣ କରିବ, ସାର୍ପ କରିବ, ମେମୋରିରୁ ନେଗେଟିଭ ମେମୋରି ଗୁଡ଼ିକୁ ଡିଲିଟ୍ କରିଦେବ। ଏବଂ ବୁଦ୍ଧି ତୀକ୍ଷ୍ଣ ହେଲେ କ'ଣ ହେବ ନା କ୍ରିଏଟିଭିଟି ବଢ଼ିବ, କାମକୁ ଆମେ 100% କରିପାରିବା। ଏବଂ ଶେଷକୁ ଆମର ଆତ୍ମା ସହିତ ଯୋଡ଼ିବ, ନିଜକୁ ନିଜ ସହିତ ଆମେ ଯୋଡ଼ିବା। ତେଣୁ ଏହାକୁ ଧ୍ୟାନ ମୁଦ୍ରା କୁହାଯାଏ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଧ୍ୟାନ। ହେଲା, ଆଜି ଧ୍ୟାନ କରିବା ସିମ୍ପଲି ଷ୍ଟ୍ରେସ୍ ଆଉଟ୍ ପାଇଁ, ତନାବରୁ ମୁକ୍ତ ହେବା ପାଇଁ, ପଜିଟିଭ ମାଇଣ୍ଡ ସେଟ୍ ପାଇଁ ଆଜି ଗୋଟିଏ ସୁନ୍ଦର ଧ୍ୟାନ କରିବା। ଧ୍ୟାନ କରିବାର ସମୟ ନିଜେ ହିଁ ନିରୂପଣ କରିବେ, କେଉଁ ସମୟରେ ଖାଲି ହୋଇ ବସିପାରିବେ ଏବଂ ଖାଲି ପେଟରେ ରହିବେ, ତେବେ ଯାଇ ଧ୍ୟାନଟି ଭଲ ଭାବରେ ଲାଗିବ। ଯେଉଁ ସମୟରେ ନିଜକୁ ନିଜେ ଫ୍ରି କରିବା ପାଇଁ ଇଜି ହେବ, ସେହି ସମୟଟିକୁ ନିରୂପଣ କରିବେ। ଆଖି ବନ୍ଦ କରି ବସିବା ଏବଂ ପୁରା ଶରୀରକୁ ଢିଲା ଛାଡ଼ିବା। କୌଣସି ବି ଶରୀରକୁ ଆମେ ଷ୍ଟିଫ୍ କରିବା ନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଢିଲା ଛାଡ଼ିବା, କେବଳ ସ୍ପାଇନ୍ ସିଧା ରଖିବା। ସ୍ପାଇନ୍ ସିଧା ରଖିବା ମାନେ ନୁହଁ ଯେ ଆମେ ସ୍ପାଇନ୍ ପ୍ରତି ଧ୍ୟାନ ହୋଇ ସଜଗତା ହୋଇ ଗୋଟିଏ ଷ୍ଟିଫ୍ କରି ସ୍ପାଇନ୍କୁ ରଖିବା, ସେ ବି ନୁହଁ। ସ୍ପାଇନ୍କୁ ବି ଗୋଟିଏ କମ୍ଫର୍ଟେବଲ ପୋଜିସନରେ ଆଣି ସିଧା କରିବା ଏବଂ ସୋଲ୍ଡରକୁ ରିଲାକ୍ସ କରିବା, ଆଖି ବନ୍ଦ କରିବା। ଏହା ହେଉଛି ଧ୍ୟାନ କରିବାର ସ୍ଥିତି। ସୁଖାସନରେ ବସିବା। ଯେଉଁମାନେ ଅଧିକା ସମୟ ସୁଖାସନରେ ବସିପାରୁନାହାନ୍ତି, ଆରାମଦାୟକ ଆସନ, ଯେଉଁ ଆସନରେ ଆରାମ ମିଳୁଛି ସେଇ ଆସନଟିକୁ ୟୁଜ୍ କରିବେ। ଯେଉଁମାନେ ଅଧିକା ସମୟ ୱିଦାଉଟ୍ ବ୍ୟାକ୍ ସପୋର୍ଟ ନେଇ ବସିପାରିବେ ନା, ବସିପାରୁନାହାନ୍ତି, ସେମାନେ ବ୍ୟାକ୍ ସପୋର୍ଟ ନେଇ ମଧ୍ୟ ବସିପାରିବେ। ଏବେ କିଛି ଧ୍ୟାନ କରିବା ପୂର୍ବରୁ ୱାର୍ମ ଅପ୍ କରିବା। ଦୁଇ ହାତକୁ ସେକ୍ କରିବା, ସେକ୍ your hand, ଏବଂ ମୁହଁରେ ଗୋଟିଏ ସ୍ମାଇଲ୍ ଆଣିବା। Shake your hand, shake your hand, shake your hand. ଶ୍ୱାସ ପ୍ରତି ଧ୍ୟାନ ଦେବା। Shake, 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 shake. And relax, relax your whole body. ଶ୍ୱାସ ଉପରେ ଧ୍ୟାନ ଦେବା। ଗୋଟିଏ ଲମ୍ବା ଏବଂ ଗଭୀର ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବା। ଗୋଟେ ସ୍ମାଇଲ୍ ସହିତ, ସୁନ୍ଦର ସ୍ମାଇଲ୍ ସହିତ ମନକୁ ନିଜର ଶରୀର ଉପରକୁ ନେଇ ଆସିବା। ଏବେ ଆମେ ଦୁଇ ଆଖିକୁ ଖୋଲିବା ଧୀରେ ଧୀରେ ଏବଂ ଦୁଇ ହାତର ପଞ୍ଝାକୁ ବନ୍ଦ କରିବା। ଶ୍ୱାସ ନେବା, ଆଖିକୁ ଖୋଲିବା, ସମ୍ପୂର୍ଣ୍ଣ ଭାବରେ ଖୋଲିବା ଏବଂ ଦୁଇ ଆଙ୍ଗୁଠି ଏବଂ ଦୁଇ ହାତର ପଞ୍ଝାକୁ ବନ୍ଦ କରିବା ଏଭଳି ଭାବରେ। ଏହାକୁ ରିପିଟେଡଲି ଆମେ 10 ଟାଇମ୍ସ କରିବା। ଶ୍ୱାସ ବାହାର କରିବା, ଆଖି ବନ୍ଦ କରିବା ଏବଂ ହାତକୁ ଖୋଲିବା। Breathe in, open your eyes and close your fingers. Hold. Breathe out, close your eyes and open your fingers. Breathe in, open your eyes, close your fingers, hold, hold your breath, hold the pose. Breathe out, relax, close your eyes and open the fingers. Breathe in, breathe out. Breathe in, breathe out. Breathe in, breathe out. Now relax. ତିନି ଥର ଓମକାର କରିବା। ନମସ୍ତେ ମିତ୍ର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋଟେ ଲମ୍ବା ଏବଂ ଗଭୀର ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ଏ ଶରୀର ଭଗବାନଙ୍କ ପାଖରୁ ମିଳିଥିବା ଗୋଟିଏ ଅନମୋଲ ଗିଫ୍ଟ। ଶରୀର ଉପରେ ନିଜର ମନକୁ ଆଣିବା। ସମ୍ପୂର୍ଣ୍ଣ ଶରୀରକୁ ଆମେ ମନ ଦ୍ୱାରା ସ୍କାନ୍ କରିବା। ଦୁଇ ଗୋଡ଼, ଦୁଇ ପାଦ, ଦୁଇ ଆଣ୍ଠୁ, knee, thigh, lower hips, lower back, abdomen, genital, navel region, spine. ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ସ୍କାନ୍ କରିବା ମନ ଦ୍ୱାରା। ଯାହା ବି ଇନଷ୍ଟ୍ରକ୍ସନ୍ ମିଳୁଛି, ସେହି ଇନଷ୍ଟ୍ରକ୍ସନ୍ ଦ୍ୱାରା ମନକୁ ସେହି ଅର୍ଗାନ ଉପରେ, ସେଇ ପାର୍ଟ ଉପରେ ବୁଲେଇବେ। ସେଇ ବଡି ପାର୍ଟ ଉପରେ ମନକୁ ନେଇଯିବେ। Chest region, upper back, neck, ବେକର ଚାରି ପାଖରେ ମନକୁ ବୁଲାଇବେ। Shoulder, right hand, right fingers, right elbow, left hand, left fingers, left elbow, left shoulder, left ear, right ear, face, eyebrows, forehead, nose, lips, cheeks, chin, back of your head, ମୁଣ୍ଡର ପଛ ଭାଗ, ମସ୍ତିଷ୍କର ଉପର ଭାଗ, ମସ୍ତିଷ୍କର ଚାରିପଟେ ମନକୁ ବୁଲାଇବା ଏବଂ ମନ ଦ୍ୱାରା ଆମେ ପୁରାପୁରି ମସ୍ତିଷ୍କକୁ ସ୍କାନ୍ କରିବା ହସି ହସି। ମୁହଁରେ ଗୋଟିଏ ସ୍ମାଇଲ୍ ବନେଇ ରଖିବେ। Again breathe in slowly, breathe out very slowly. Breathe in and breathe out.
ଆମର ମନ ଗୋଟିଏ ଜ୍ୟୋତି ଏବଂ ଶରୀର ଗୋଟିଏ ବାତି। ବାତି ଯେତିକି ତେଜ ଜଳିବ, ସେତିକି ଉର୍ଜା ପ୍ରଭାବ ହେବ ଆମର ଶରୀରରେ। ଜ୍ୟୋତି ସେତିକି ତେଜ ହେବ, ମନ ସେତିକି ପ୍ରଭାବିତ ହେବ ଏବଂ ତେଜ ହେବ, ପଜିଟିଭ ରହିବ। ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବେ। ମନକୁ ଦୁଇ ଆଇବ୍ରୋ ମଝିରେ ନେଇ ଆସିବେ। ଶ୍ୱାସ ଭିତରକୁ ନେବେ, breathe in and breathe out. ମନକୁ ଦୁଇ ଆଇବ୍ରୋ ମଝିରେ ଆମର ଆଜ୍ଞା ଚକ୍ର ଉପରେ ରଖିବେ। ଜ୍ଞାନ ଚକ୍ର, ଶରୀର ସ୍ଥିର ଏବଂ ମନ ଶାନ୍ତ। ଯାହା ବି ଭାବନା ଆସୁଛି, ସେ ଯେଭଳି ଆକାଶରେ ବାଦଲ ଆସେ ସେଭଳି ଆସୁଛି, ପୁଣି ଚାଲି ଯାଉଛି। ଯାହା ବି ବିଚାର ଆସୁଛି ତାକୁ ଧ୍ୟାନ ଦେଇ ସିମ୍ପଲି ଆମେ ସେଣ୍ଟର ହୋଇଯିବା। ଧୀରେ ଧୀରେ ସବୁ ବିଚାର ଶୂନ୍ୟ ହୋଇଯିବା ଆମେ। ଶରୀର ସ୍ଥିର, ମନ ଶାନ୍ତ ଏବଂ ବିଚାର ଶୂନ୍ୟ ଭାବନା, ବିଚାର ଶୂନ୍ୟ। Breathe in and breathe out slowly. ଧୀରେ ଧୀରେ ମନକୁ ଶରୀରର ମସ୍ତିଷ୍କର ଉପର ଭାଗକୁ ନେବେ। ମସ୍ତିଷ୍କର ଚାରି ଆଙ୍ଗୁଠି ଉପର ଭାଗରେ ମନକୁ ସ୍ଥିର କରିବେ ଏବଂ ଗୋଟିଏ ଉର୍ଜାର ପ୍ରଭାବ ଆମ ଶରୀରରେ ଅନୁଭବ କରିବେ। ବିଛାଡ଼ି ହୋଇ ପଡ଼ୁଛି ଉର୍ଜା ଆମ ଶରୀରରେ ଏବଂ ସେ ପ୍ରକାଶ ମଝିରେ ଆମେ ବସିଛେ। ଗୋଟିଏ ଆନନ୍ଦ, ମନ ଆନନ୍ଦିତ ଏବଂ ଗୋଟିଏ ଶାନ୍ତ ଏବଂ ଖୁସିର ଲହରୀ ମନରେ ଖେଳି ଯାଉଛି। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଭଳି ସ୍ଥିତିରେ କିଛି ସମୟ ବସି ରହିବେ। ସେହି ଆନନ୍ଦର ଅନୁଭୂତିକୁ ମନରେ ନେଇ ଧୀରେ ଧୀରେ ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଦୁଇ ହାତକୁ ମସାଜ କରିବେ। ଫେସ୍ ଉପରେ ଶରୀର ଏବଂ ପରିସର ପ୍ରତି ସଜାଗ ହୋଇଯିବେ। ଧୀରେ ଧୀରେ ଆଖି ଖୋଲିପାରିବେ। ନାଇସ୍ ମେଡିଟେସନ୍, ବହୁତ ହି ସୁନ୍ଦର ଧ୍ୟାନ। ଏହି ଧ୍ୟାନକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ମନ ତନାव ରହିତ ହେବ ଏବଂ ଜ୍ଞାନ ଚକ୍ରରେ, ଅଜନା ଚକ୍ରରେ ଯେତେବେଳେ ଆମେ ଧ୍ୟାନ ଲଗାନ୍ତି, ପଜିଟିଭ ହୋଇଯାଏ ଆମର ମନ ଏବଂ ଆମେ ଇଜିଲି ଷ୍ଟ୍ରେସ୍ ଆଉଟ୍ ହୋଇଯାଆନ୍ତି। Stay healthy, stay happy. ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ମୁଁ ଆସିବି ମର୍ଣ୍ଣିଂ 7 o'clock।